ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିଟେ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଖସା ଲଡୁ କିଣିକି ଖାଉଥିବେ, କିନ୍ତୁ ଆପଣ ଯଦି ଘରେ ଥରେ ବନେଇକି ଏମିତି ଦେଖନ୍ତୁ, ପୁରା ଠିକ୍ ହେବ। ଆପଣ ଜମା ଆପଣଙ୍କର ଖସା ଲଡୁ ଭାଙ୍ଗିବନି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଆପଣ ଥରେ ଏହି ପ୍ରୋସେସ୍ରେ ଘରେ ନିହାତି ତିଆରି କରି ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲଡୁ ଗୁଡ଼ା ଦେଖାଉଛି କିପରି ବହୁତ ସହିତ ଲାଗି ଲାଗିକି ଅଛି, ବିଲକୁଲ ବି ଭାଙ୍ଗୁନି, ପୁରା ଟାଣ ହେଇକି ଅଛି ଆମର, ପୁରା ଦୋକାନରୁ କିଣିକି ଆଣିବା ପରି ହେଇଛି। ତ ଆପଣ ଥରେ ଘରେ ଏମିତି ବନେଇକି ନିହାତି ଦେଖନ୍ତୁ ଏବଂ ଯଦି ଆପଣଙ୍କର ଭଲ ହେଉଛି ନିହାତି କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଣା ଖସା ନେଇଛି, ତାର ଚୋପା ଛାଡ଼ିକି ସେ ପୁରା ଭଲସେ ଧୁଆ ହେଇକି ପୁରା ପରିଷ୍କାର ହେଇକି ଅଛି, ମୁଁ ସେଇ ଖସା ନେଇଛି। ତ ଯଦି ଆପଣ ଅଲଗା ଖସା ନେବେ, ତାକୁ ପ୍ରଥମେ ଧୋଇ ଦେଇକି ସଫା କରିଦେବେ, ତାପରେ ତାକୁ ଆପଣ ଭାଜିବେ। ଦେଖନ୍ତୁ, ମୁଁ କିଣା ଖସା ନେଇଥିଲି ତ ଧୁଆ ହେଇକି ଅଛି, ତ ତାକୁ ମୁଁ କଡ଼େଇରେ ପକେଇକି ଭାଜି ନେବି। ଅଳ୍ପ ହାଲକା ଭାଜି ନେବେ ଆପଣ। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିକି ଖସାକୁ ପକେଇ ନେଉଛି। ଖସାକୁ ପକେଇ ନେଇକି ହାଲକା ଭାଜି ନେବି, ପାଖାପାଖି 4ରୁ 5 ମିନିଟ୍ ଆକୁ ଭାଜି ନେବା ଆମେ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ତ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ା ଆପଣ ଭଲସେ ପାଇପାରିବେ, ବହୁତ ଶୀଘ୍ର ପାଇପାରିବେ। ତ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଭଲସେ ଭାଜି ନେଉଛି। ଆପଣ ଖରିକାକୁ କଣ୍ଟିନ୍ୟୁଅସଲି ଚାଲୁ ରଖନ୍ତୁ, ନହେଲେ ଖସା ଲାଗିଯିବ, କେଉଁ ପଟ ଅଧିକା ପୋଡ଼ିଯିବ, ନହେଲେ କେଉଁଟା କମ୍ ପଡ଼ିବ। ତ ଆପଣ ଅଧିକା ସମୟ ଚାଲୁ ରଖନ୍ତୁ ଖରିକାକୁ। ଦେଖନ୍ତୁ, ମୁଁ ହାଲକା ଭାଜି ନେଉଛି। ତ ଆପଣ ଏହି ପ୍ରୋସେସ୍ରେ ଥରେ ଘରେ ନିହାତି ଖସା ଲଡୁ ବନାନ୍ତୁ। ଖସା ଲଡୁ ଖାଇବା ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାଲକା ଭାଜି କରି ଦେଖାଉଛି। ଦେଖନ୍ତୁ, ଆମର ପ୍ରାୟ 4ରୁ 5 ମିନିଟ୍ ପରେ ଦେଖନ୍ତୁ ଆମର ଖସା ଟିକେ ଟିକେ ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ମୁଁ କଢ଼େଇରୁ କାଢ଼ି ନେଇଛି। ପାଖାପାଖି 4ରୁ 5 ମିନିଟ୍ ପରେ ଟିକେ ଟିକେ ତାର କଲର୍ ଚେଞ୍ଜ ହେଇ ଆସିଛି, ଦେଖିପାରୁଥିବେ ଆପଣ। କଲର୍ ଚେଞ୍ଜ ହେଇଯାଇଛି, ପୁରା ହ୍ୱାଇଟ୍ରୁ ଟିକେ ଟିକେ ଲାଲ ପଡ଼ି ଆସିଛି ଆମର। ପାଖାପାଖି 4ରୁ 5 ମିନିଟ୍ ଭାଜିବେ, ଅଧିକ ସମୟ ଭାଜିବେନି, ନହେଲେ ଖସା ଆମର ପିତା ଲାଗିବ। ତାପରେ ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ଏଥିରେ ଗୁଡ଼ ନେଉଛି। ତ ମୁଁ ଏଠି ଗୁଡ଼ 150 ଗ୍ରାମ ନେଉଛି। ତ ଖସା 300 ଗ୍ରାମକୁ ଆପଣ ଗୁଡ଼ 150 ଗ୍ରାମ ନେବେ, ସେ ତାପରେ ଯାଇକି ଆପଣଙ୍କର ପାଗଟା ଠିକ୍ ହେବ। ଦେଖନ୍ତୁ, ଏବେ ଆମର ଗୁଡ଼ ଫୁଟି ଆସିଲାଣି। ତ ଯେତେବେଳେ ଆପଣ ଦେଖିବେ ଏମିତି ଗୁଡ଼ ଫୁଟିକି ଫେଣ ଫେଣ ହେଇଯିବ, ତାପରେ ଗୋଟେ ଜାଗାକୁ ଆପଣ ପାଣିରେ ଟିକେ ଗୁଡ଼ ପକେଇକି ଦେଖିବେ, ଯେତେବେଳେ ଗୁଡ଼ ଅଠା ଧରି ଆସିବ ତାପରେ ଯାଇକି ଆପଣ ଖସା ପକେଇବେ। ଗୁଡ଼କୁ ପ୍ରଥମେ ଫୁଟେଇ ଦିଅନ୍ତୁ କିଛି ସମୟ, ପାଖାପାଖି 2ରୁ 3 ମିନିଟ୍ ଫୁଟେଇ ସାରିବା ପରେ ତାପରେ ଯାଇକି ଆପଣ ଖସା ପକେଇବେ। ଦେଖନ୍ତୁ, ଆମର ଗୁଡ଼ ଏଇ ଶୁଣି କେତେ ସୁନ୍ଦର ମଜାରେ ଫୁଟୁଛି। ତାପରେ ଏବେ ଆପଣ ଖସା ପକେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଖସା ପକେଇ ନେଇଛି। ଖସା ପକେଇକି ଖସା ସହିତ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଖସା ସହିତ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେଉଛି। ତ ଆପଣ କଣ୍ଟିନ୍ୟୁଅସଲି ଖରିକା ଚାଲୁ ରଖନ୍ତୁ, ନହେଲେ ଗୁଡ଼ ଖସା ଭଲସେ ମିକ୍ସ ହେଇପାରିବନି, ବିଣ୍ଡା ବିଣ୍ଡା ହେଇଯିବ ଆମର। ତ ଆପଣ ଆକୁ ଭଲସେ ଗୋଳେଇ ନିଅନ୍ତୁ। ଯେତେବେଳେ ଗୋଳେଇ ସାରିଛନ୍ତି, ଟିକେ ଏମିତି ଦେଖନ୍ତୁ, ଏମିତି ହେଇସାରିବା ପରେ ଯାଇକି ଆପଣ ଆକୁ କାଢ଼ିବେ। ଦେଖନ୍ତୁ, ସବୁ ଯାକ ଖସା ଗୁଡ଼ ସହିତ ମିକ୍ସ ହେଇସାରିବା ପରେ ଯାଇକି ଆପଣ ଅଲଗା ଜାଗାକୁ କାଢ଼ିକି ତାପରେ ଲଡୁ ବନେଇବେ ତାକୁ। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିନେଲି ଖସାକୁ ଗୁଡ଼ ସହିତ। ପାଖାପାଖି ଆକୁ ଆମକୁ 2ରୁ 3 ମିନିଟ୍ ଲାଗିବ ଭଲସେ ମିକ୍ସ କରିବା ପାଇଁ। ଦେଖନ୍ତୁ, ଏବେ ଆମର ମିକ୍ସ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି କଲର୍, ଦେଖିପାରୁଥିବେ ଆପଣ। ତାପରେ ଦେଖନ୍ତୁ, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ଆପଣ ହାତରେ ଟିକେ ପାଣି ଲଗେଇକି ଆକୁ ଲଡୁ ତିଆରି କରିବେ। ଆପଣ ସାଙ୍ଗେ ସାଙ୍ଗେ ଆକୁ କାଢ଼ିବେ କି ନାହିଁ ଲଡୁ ତିଆରି କରିବେ, ନହେଲେ ସେ ଅଧିକ ଟାଣ ହେଇଯିବ, ହେଇପାରିବନି। ପୁରା ଗରମ ଗରମ ଥିବ, ସାଙ୍ଗେ ସାଙ୍ଗେ ଓହ୍ଲେଇବେ ତ ଆପଣ ଲଡୁ ତିଆରି କରିବା ଷ୍ଟାର୍ଟ କରିବେ। ବିଲକୁଲ ବି ଅଧିକ ସମୟ ରଖିବେନି। ଯଦି ଆପଣଙ୍କର ପଛରେ ଅଧିକା ଅଧିକା ଖସା ଏବଂ ଗୁଡ଼ର ସେଇ ଯେଉଁ ପାଗଟା ରହିଯାଉଥିବ, ତ ଆପଣ ତାକୁ ଅଧିକ ସମୟ ପରେ ଯଦି ଆପଣଙ୍କ କରିବାକୁ ଚାହୁଁଥିବେ, ତ ଆପଣ ସାଙ୍ଗେ ସାଙ୍ଗେ ଗରମ କରିବେ ଆଉ ଥରେ ତାକୁ। ଯଦି କିଛି ରହିଯାଉଥିବ ତ ସେ ଅଠା ଭଲସେ ଧରିବନି। ତାକୁ ଆପଣ ଆଉ ଥରେ ଗରମ କରିକି ତାପରେ ଯାଇକି ଲଡୁ ତିଆରି କରିପାରିବେ ଆପଣ। ଆପଣ ଆଗେ ପ୍ରଥମେ ହାତରେ ପାଣି ଲଗେଇକି ତାପରେ ଯାଇକି ଲଡୁ ତିଆରି କରନ୍ତୁ। ଏମିତି ଦେଖିପାରୁଥିବେ, ଏଠି ହାତରେ ପ୍ରଥମେ ପାଣି ଲଗେଇଛି, ତାପରେ ଯାଇକି ଲଡୁ ଗୋଲ ଗୋଲ କରିକି ଲଡୁ ତିଆରି କରୁଛି। ଏଠି ମୁଁ କିଛି ଅଳ୍ପ କିଛି ଖସା ଆଣିକି ତିଆରି କରୁଛି, ଆଉ କିଛି କଢ଼େଇରେ ଅଛି। ତାପରେ ଯଦି କିଛି ସମୟ ପରେ ତାକୁ ଆଉ ଥରେ ଗରମ କରି ଯାଇ କରିବେ, ନହେଲେ ସିଏ ଭାଙ୍ଗିଯିବ, ଆମର ଭଲସେ ଅଠା ଧରିବନି। ତ ଆପଣ ଏଇଭଳି ଭାବରେ ନିହାତି ଖସା ଲଡୁ ଥରେ ତିଆରି କରି ଦେଖନ୍ତୁ, କେତେ ସୁନ୍ଦର ଗୋଲ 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 ହେଇଛି, ଦେଖିପାରୁଥିବେ ଆପଣ। ବିଲକୁଲ ବି ଆପଣଙ୍କର ଖସା ଭାଙ୍ଗିବନି, ତାକୁ ଆପଣ ଖାଇପାରିବେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ହେଇଯାଇଛି ଆମ ଲଡୁ ତିଆରି। ତ ଆପଣ ଏମିତି ଥରେ ଘରେ ନିହାତି ଟ୍ରାଏ କରି ଦେଖନ୍ତୁ ଏବଂ ଭିଡ଼ିଓ ଟିକେ ଫୁଲ୍ ଦେଖି ସାରିବା ପରେ ଆପଣ ନିହାତି କମେଣ୍ଟ କରନ୍ତୁ। ଧନ୍ୟବାଦ।